ପିଲେ, ଏଇ ଚିତ୍ରଟିକୁ ନଜର କର। ABCDEF ଗୋଟେ ସୁଷମ ଷଡ଼ଭୁଜ। ଏଇଠି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ମନେ କରାଯାଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସ୍ମଲ୍ ଏ ଏକକ। ହେଲେ ଏଇଠି ମୁଁ କ'ଣ କରିଛି? ଏଇ କେନ୍ଦ୍ରବିନ୍ଦୁ ଯଦି ପ୍ରତ୍ୟେକ ବାହୁକୁ ଆମେ ପର୍ଯ୍ୟାୟକ୍ରମେ ଯୋଗ କରିବା ଏଇ ଶୀର୍ଷବିନ୍ଦୁ ସହ, ତମେ ନଜର କରିବ ଏଠାରେ କେତୋଟି ସମବାହୁ ତ୍ରିଭୁଜ ମିଳୁଛି। ପ୍ରତ୍ୟେକ କ୍ଷେତ୍ରରେ ନଜର କର, ଇଏ ଯେମିତି ଗୋଟିଏ ସମବାହୁ ତ୍ରିଭୁଜ, ଏଇଟା ସେମିତି ଗୋଟିଏ ସମବାହୁ ତ୍ରିଭୁଜ, ଇଏ ଗୋଟିଏ ସମବାହୁ ତ୍ରିଭୁଜ, ଏଇଟା ଗୋଟିଏ ସମବାହୁ ତ୍ରିଭୁଜ, ଇଏ ଅନ୍ୟ ଏକ ସମବାହୁ ତ୍ରିଭୁଜ ଏବଂ ଏଇଟା ହେଉଛି ଷଷ୍ଠ ସମବାହୁ ତ୍ରିଭୁଜ। ଏଠି ଆମେ ଯଦି ପରୀକ୍ଷା କରି ଦେଖିବା, ଇଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଇଠି ଏଇଟା ଯଦି ସ୍ମଲ୍ ଏ ଏକକ, ଏଇ ବାହୁର ଦୈର୍ଘ୍ୟ ମଧ୍ୟ ସ୍ମଲ୍ ଏ ଏକକ, ଏଇ ବାହୁର ଦୈର୍ଘ୍ୟ ମଧ୍ୟ ସ୍ମଲ୍ ଏ ଏକକ। ଅର୍ଥାତ୍ OED ଯଦି ତ୍ରିଭୁଜଟି ଆମର, ଏଇ ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ। এই ସମବାହୁ ତ୍ରିଭୁଜର ଏଇଟା ହିଁ ହେଉଛି ଶୀର୍ଷବିନ୍ଦୁ। ଏଇ ଶୀର୍ଷବିନ୍ଦୁରୁ ED ଭୂମି ପ୍ରତି ଗୋଟେ ଲମ୍ବ ଯଦି ଆମେ ପାତ କଲେ OX, ତାହା ଭୂମିକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ EX is equal to XD ଏବଂ ପ୍ରତ୍ୟେକର ଦୈର୍ଘ୍ୟ ହେଉଛି A/2 ଏକକ। ହେଲେ ଆମର OEX ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଉଛି ସ୍ମଲ୍ ଏ ଏକକ ଏବଂ ଭୂମିର ଦୈର୍ଘ୍ୟ ହେଉଛି A/2 ଏକକ। ତାହେଲେ ଏଇଠି ଏଇ ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ତମେ ତ ବାହାର କରି ଜାଣିଛ, ସୂତ୍ର ପ୍ରୟୋଗ କରି ତମେ ଜାଣିଛ ଯେ ସମବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ହେଉଛି h is equal to √3/2 into ସମାନ ବାହୁର ଦୈର୍ଘ୍ୟ। ତମେ ଏକଥା ଜାଣିଛ ନା ନାହିଁ? ଏ କଥା ତମେ ପୂର୍ବରୁ ଜାଣିଛ। ପିଲେ, ଯଦି ଏଇତକ ଆମର ହେଇଗଲା, ଉଚ୍ଚତାଟା ଆମର ହେଲା √3/2 into a ଏକକ, ତାହେଲେ ଆମେ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କୌଶଳ ଜାଣିଛେ। ବାହୁ ଦିଆ ହେଇଥିଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ବର୍ଗ। ଯଦି ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ଏତିକି, ଏଠି କେତୋଟି ସମବାହୁ ତ୍ରିଭୁଜ ଅଛି ନା ଛଅଟି ସମବାହୁ ତ୍ରିଭୁଜ ଅଛି। ତାହେଲେ ଏଇ ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ତାହେଲେ କେତେ ହେବ ନା 6 into √3/4 into ବାହୁର ବର୍ଗ। ତମେ ସମାଧାନ କରିକି ଦେଖିବ ଏଇଟା କେତେ ହେବ? 2, ଏଠି 3, that is equal to 3 √3 a square by 2। ଯଦି ଉଚ୍ଚତା ନିର୍ଣ୍ଣୟ କରିବ ତମେ, ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଏଠି ଉଚ୍ଚତା କେତେ? √3/2ର square, √3/2 into ଏର square, that is 1/√3 into √3ର ବର୍ଗ ହେଲା 3 ବାଇ 2ର ବର୍ଗ ହେଲା 4 into a square, that is √3 into 3, ଅପସାରିତ ହେଲେ ହେଲା ଏଠି √3, that is √3/4 into a square। ଏଠି ବାହୁର ଦୈର୍ଘ୍ୟ ଦିଆଯାଇଥିଲେ କ୍ଷେତ୍ରଫଳ ଯେମିତି ବାହାର କରୁଥିଲେ, ଉଚ୍ଚତାର ଦୈର୍ଘ୍ୟ ଦିଆଯାଇଥିଲେ ମଧ୍ୟ ଆମେ କ୍ଷେତ୍ରଫଳ ସେମିତି ବାହାର କରିଛେ, √3/4 into a square। ତାହେଲେ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇସାରିଲା ପରେ ତା ସହିତ 6କୁ ଗୁଣନ କଲେ ଆମେ ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏଇଠି ନଜର କର ତାହେଲେ, ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଏଇଟା ହିଁ ଆମର ହେଉଛି ସୁଷମ ଷଡ଼ଭୁଜ। ବର୍ତ୍ତମାନ ଦେଖ, ଏଇଟା ହିଁ ଆମର ସମବାହୁ ତ୍ରିଭୁଜଟି। ସମବାହୁ ତ୍ରିଭୁଜର ଆମେ କ'ଣ କରିଛେ? ତାର ଏଇ ଯେଉଁ ଲମ୍ବପାତ କରିଛେ, ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଲମ୍ବପାତ କରିଛେ, ଏଇଠୁ ମୁଁ କାଟିଦେଲି ଏବଂ ଏଇ ଖଣ୍ଡକ କାଟିନେଲି। କାଟିଦେଲା ପରେ ମୁଁ କ'ଣ କଲି? ଏଇ ଖଣ୍ଡକ ନଉଟେଇ ଦେଇଛି ଏପଟକୁ। ଦେଖିଲଣି, ଇଏ ଯାଇ ମିଶୁଛି ଏଠି ଏବଂ ଏଇ ଖଣ୍ଡକୁ ମୁଁ କାଟିଦେଲି, ଏ ଖଣ୍ଡକୁ ନେଇ ଯୋଡ଼ିଦେଲି ଏଠି। ବର୍ତ୍ତମାନ ଏ ସୁଷମ ଷଡ଼ଭୁଜଟି ଆମେ ଅନ୍ୟ ଏକ ଜ୍ୟାମିତିକ ଚିତ୍ରରେ ପରିଣତ କରିଦେଇଛେ। ଏଇଟା ହିଁ ଆମର ଗୋଟେ ଟ୍ରାପିଜିୟମ୍ ରୂପ ନେଇଛି। ନେଇଛି ନା ଟ୍ରାପିଜିୟମର ରୂପ? ତମେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ଜାଣିଛ, half h whole into a plus b। ତାହେଲେ ଯଦି ଏଇଟା ଆମର ହେଲା ସ୍ମଲ୍ ଏ ଏକକ, ଏଇଟା ଯଦି ହେଲା ଆମର ସ୍ମଲ୍ ବି ଏକକ, ଏଠି small b is equal to 2a। ଏଇଟା ଆମର ହେଉଛି ଏ ଏକକ, ଏଇଠୁ ଏତିକ ଏ ଏକକ, ଏଇଠୁ ଏତିକ ଏ ଏକକ, ଏ ସମୁଦାୟଟା ହେଲା 2a ଏକକ। ଏଇଟା ହେଲା ଆମର ଏ ଏକକ ଏବଂ ଏଇଠି ତାର ଉଚ୍ଚତା ଆମର କେତେ? ଆମେ ଉଚ୍ଚତା ପାଇଛେ, ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି Root 3 by 2 into ଉଚ୍ଚତାର, ଉଚ୍ଚତା କହିଲେ ସମାନ ବାହୁର ଦୈର୍ଘ୍ୟ। ଏଠି root 3 by 2 into ସମାନ ବାହୁର ଦୈର୍ଘ୍ୟ, ଏଇଟା ହିଁ ଆମର ହେଉଛି ଉଚ୍ଚତା। ଅର୍ଥାତ୍ ଏଠି ଟ୍ରାପିଜମର ଉଚ୍ଚତା ହେଉଛି ଆମର ଏଇଆ ନାଇଁ, ଟ୍ରାପିଜମର ଉଚ୍ଚତା ହେଲା ଏତିକି। ଏବଂ ଆମର ଟ୍ରାପିଜମର କ୍ଷେତ୍ରଫଳ ହେଉଛି half H into A plus B। ଏଠି ଏ ପ୍ଲସ୍ ବି ହେଉଛି ଆମର 3a। ଏଇତକ ଏ, ଏତକ ହେଉଛି 2a। ଏତକ ସମାଧାନ କଲେ କ'ଣ ପାଉଛ ଦେଖିବା। That is equal to root 3 by 2 into 2 is 4 into 3a square. 3a into a is 3a square. ଅପସାରଣ କଲେ ଆମକୁ କ'ଣ ମିଳୁଛି ଦେଖ ପିଲା। Root 3 by 4 into 3a square, that is 3 root 3 ଯାହା ପାଇଥିଲେ ସେଇଟା ହିଁ ହେଉଛି ଆମର କ୍ଷେତ୍ରଫଳ ସହିତ ସମାନ। ବୁଝିଗଲା ନା? ଏଇଟା ହେଉଛି ଆମର ଏଇ ଯେଉଁ କ୍ଷେତ୍ରଟି ପାଇଛେ ଆମେ, ଏଇଟା କ'ଣ? ଏଟା କହୁଛି ଅଧା ଅଂଶର କ୍ଷେତ୍ରଫଳ। ଏଇ ଅଧା ଅଂଶର କ୍ଷେତ୍ରଫଳ ଯଦି ହେଲା ଏତିକି, ତାହେଲେ ପୁରା ଅଂଶର କ୍ଷେତ୍ରଫଳ କେତେ ହେବ? ତାହେଲେ ଦୁଇ ଗୁଣି ଦେବା। ବୁଝିହେଲା ନା? ତାହେଲେ ପୁରା ଅଂଶର କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆମେ ଚିତ ଦୁଇ ଗୁଣନ କଲେ ଗୁଣନ ଫଳ ଆମର ମିଳୁଛି କେତେ ନା 3 root 3 by 2 a square। ଏଠି କେତେ ପାଇଥିଲେ? 3 root 3 by 2 a square। ବୁଝିହେଲା ନା? ବହୁତ ବହୁତ ଧନ୍ୟବାଦ ପିଲାଏ।